ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ଯାହାକି ମୁଁ କରିଥିଲି। ହ୍ୱାଟ୍ସଆପ୍ ଜରିଆରେ ସେ ଜିନିଷ ରହିଯାଇଥିଲା, ଯାହାକି ଲିରିକ୍ସଟା, ଯାହାକୁ ସେ ନିଜେ ନିଜେ ପ୍ରଡ୍ୟୁସ୍ କରିକି, ନିଜେ ତାର ରାଇଟର ବୋଲି କ୍ଲେମ୍ କରିକି ତାକୁ ସେ ରିଲିଜ୍ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ମାନଙ୍କରେ। ସେତେବେଳେ ସିଏ ସୋସିଆଲ ମିଡ଼ିଆରେ ଖରାପ ଭାଷା ପ୍ରୟୋଗ କରିଛନ୍ତି ମୋର ନାଁ ଲେଖିକି।
ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡିଲେ, ଦି ଧାଡି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଏସ୍।
ତାଙ୍କର ମେସେଜ ଯାହା ସେ ହ୍ୱାଟ୍ସଆପ୍ରେ ପଠେଇଲେ, ଅସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ୍ ବନ୍ଦ କରିଦେଇଥିଲି।
ଏଇଠି କଣ ଲେଖା ହେଇଛି ଟିକେ ମିଡିଆରେ ଜୁମ୍ କରିକି ଦେଖ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯୋଉ ଅନୁବାଦିକ, ମୁଁ ତ ଲେଖିକା କହିବିନି, ଅନୁବାଦିକ। 10 ଲକ୍ଷ ନିଅ ହିନ୍ଦୁରୁ ଖ୍ରୀଷ୍ଟିଆନ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ଜଗନ୍ନାଥ କିଏ କି? ମୁଁ ତାଙ୍କୁ ମୁଣ୍ଡିଆ ମାରିବି।
ଲେଖିକାଙ୍କ ଅଭିଯୋଗ ପରେ ଗିରଫ ହେଲେ ତପି ମିଶ୍ର। ବୁଧବାର ଗିରଫ କରିଛି ପୋଲିସ।
ଆରେଷ୍ଟ ହେଇଯିବା ଶିବତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି।
ସୂଚନାରୁ ପ୍ରକାଶ ଯେ 2023ରେ ଲେଖିକା ବନସ୍ମିତା ପତିଙ୍କୁ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜ ଲେଖା କହି ତପି ମିଶ୍ର ଅନେକ ଦିନ ହେବ ବିବାଦରେ ରହିଥିଲେ। ପ୍ରମାଣପତ୍ର ସହିତ ଲେଖିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କପି ରାଇଟ୍ସ ଅଭିଯୋଗ ଏନେଇ ବନସ୍ମିତା ଗତ 17 ତାରିଖରେ ଇନଫୋସିଟି ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ତପିଙ୍କୁ ଗିରଫ କରିଛି।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର। ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି। ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲେ ବୋଲି ଆଜ୍ଞା ଆରେଷ୍ଟ।
ରୁହ, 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 ଟିକେ ଗାଡି ରଖ, ଗାଡି ରଖୁନ।
ତାଙ୍କ ନାଁ କହିଦେଲେ ତାଙ୍କ ସାର୍ ମାନଙ୍କର।